ଲାଗୁ କରାଯିବ। ଏ ବାବଦରେ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଷ୍ଟାଇପେଣ୍ଡ ବୃଦ୍ଧି ନେଇ ସିଏମ୍ଓଙ୍କ ପକ୍ଷରୁ ଏ ସୂଚନା ଦିଆଯାଉଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଲାଭବାନ ହୋଇପାରିବେ। ପିଜି କରୁଥିବା 120 ଜଣ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଉଭୟ ପାଠ୍ୟକ୍ରମରେ 120 ପିଜି ଛାତ୍ରଛାତ୍ରୀ ଉପକୃତ ହେବେ। ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ ବୃଦ୍ଧି କରାଯିବ। ମାସିକ 31,000 ମିଳୁଥିବା ବେଳେ ଏବେ ମିଳିବ 48,000, ଯାହା ନିଷ୍ପତ୍ତି ଗ୍ରହଣ କରାଯାଉଛି। ପିଜି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର ଷ୍ଟାଇପେଣ୍ଡ 52,000କୁ ବୃଦ୍ଧି ପାଇବ। ଏହାଦ୍ୱାରା 120 ପିଜି ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ପିଜି ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ସେମାନଙ୍କର ଷ୍ଟାଇପେଣ୍ଡ ମଧ୍ୟ ବୃଦ୍ଧି ହେବ। ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ମଧ୍ୟ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ଚଳିତ ଅଗଷ୍ଟ 1ରୁ ପିଛିଲା ଭାବରେ ଏହା ଲାଗୁ କରାଯିବ।